ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ରହିଛି ଗୁଦଗୁଦା ଜଳପ୍ରପାତ। ସୁସ୍ଥ ବାତାବରଣ ଓ ଶାନ୍ତ ପରିବେଶ ସାଙ୍ଗକୁ ପାହାଡ଼ ଉପରୁ ଝରି ଆସୁଥିବା ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ସେ ଶାନ୍ତ ପରିବେଶରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। 10 ବର୍ଷ ହେବ ପର୍ଯ୍ୟଟକଙ୍କୁ ସଚେତନ କରିବା ସହ ପରିବେଶ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ହୋମଯଜ୍ଞ, ଭଜନ କୀର୍ତ୍ତନ, ଗଙ୍ଗା ଆଳତୀରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ବାତାବରଣ। ଆଉ ଏକ ସୁନ୍ଦର କଥା ବି କରାଯାଏ। ହଜାର ହଜାର ଲୋକଙ୍କ ଖାଦ୍ୟ ବ୍ୟବସ୍ଥା ହୁଏ। ଶାଳପତ୍ରରେ ଖଲିଦନାରେ ଖାଇବାକୁ ଦିଆଯାଏ।
ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଏବଂ ଗୁଦଗୁଦା ମେଳା ଇଏ ଆମେ ପ୍ରାୟ 10 ବର୍ଷ ହେଲାଣି ଆରମ୍ଭ କରିଛୁ। ଏହାର ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତି ପୂର୍ଣ୍ଣ ରୂପରେ ସୁରକ୍ଷିତ ହେଉ। ପ୍ରକୃତି ଆମର ମା, ଆମର ମାତୃତ୍ୱକୁ ସୁରକ୍ଷା କରିବା। ପ୍ରକୃତି ମା କୋଳ ଯଦି ସୁରକ୍ଷା ରୁହେ, ତାହେଲେ ସମଗ୍ର ସଂସାର ସୁରକ୍ଷିତ ହେବ, ମାତୃତ୍ୱ ସ୍ନେହ ମମତା ମିଳିବ। ସେଥିପାଇଁ ଆମେ ଆରମ୍ଭ କଲୁ ରୁଦ୍ର ସପ୍ତ ମହାଯଜ୍ଞ, ରୁଦ୍ର ମହାଯଜ୍ଞ।
ଆମେ ବଞ୍ଚି ରହିବା ପାଇଁ ସବୁ ପ୍ରକୃତି ଉପରେ ନିର୍ଭର କରୁ। ଆଉ ପ୍ରକୃତି ନଷ୍ଟ ହେଇଗଲେ ମଣିଷର ଜୀବନ ହେଉଛି ଗୋଟେ ପ୍ରାକୃତିକ ପ୍ରୋସେସ୍, ତାର ଉପରେ ତାର ଖରାପ ପ୍ରଭାବ ପଡ଼ିବ। ସେଇଥିପାଇଁ ଆମର ଯଜ୍ଞ ମାଧ୍ୟମରେ ଏଇଠି ସେଇ ସଚେତନତା କରାଯାଉଛି। ସେଥିପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ସଂସ୍କୃତିକୁ ସରି ପରିବେଶକୁ ବଜାୟ ରଖିବା ପାଇଁ, ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଜି ଏଇଟା ଗୋଟେ ମହୋତ୍ସବରେ ପରିଣତ ହେଇଛି, ଯାତ୍ରା ହିସାବରେ ପରିଣତ ହେଇଛି।
ଯେଉଁ ଗୁଦଗୁଦା ମହୋତ୍ସବ ଏବଂ ଯେଉଁ ମେଳା ବସିଛି, ସେଇଥିରେ ପରଫର୍ମାନ୍ସ ଦେବା ପାଇଁ ଆସିଛନ୍ତି। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏଟାର, ତାର ପରିଦର୍ଶନ କରିବା ପାଇଁ ଆସିଛୁ। ସମସ୍ତେ ଏକତ୍ରିତ ହେଇକି ଏଇ ଆମର ପରିବେଶକୁ କିପରି ସୁରକ୍ଷା ରଖିବା, କିପରି ସଚେତନ କରିବା, ସେଇ ବିଷୟରେ ଆମେ ପରଫର୍ମାନ୍ସ ଦେଇ ଆସିଛୁ।
ଗୁଦଗୁଦାରେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ସହ ବହୁ କାଇଦା କଟକଣା ଲଗାଯାଇଛି। ପରିବେଶକୁ ସୁହାଇଲା ଭଳି ନୀତି ନିୟମ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ବଣଭୋଜି ସମୟରେ କିଛି କୌଣସି ଅସୁବିଧା ନ ହେବ, ପ୍ରାକୃତିକ ପରିବେଶର କ୍ଷତି ନ ହେବ, ସେଥିପାଇଁ ସବୁ ପ୍ରକାର ଆୟୋଜନ କରାଯାଉଛି। ଏହି ମେଳା ଦେଖିବାକୁ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି।
ପରିବେଶ ଉପରେ ନେଇକରି ଆମେ ଏଇ ଉତ୍ସବଟା ହେଉଛି। ଆଉ ତାପରେ ଆମର ଖାନା ପିନା ଆଜ୍ଞା ଇ ଦେଶୀ ଖଲି ଚଉତିରେ ଆମର କରାଯିସି, ଯେନ୍ଟାକି ଆମର ଖଲି ଚଉତିଟା ମାଟିରେ ମିଶିକିରି ସେଟା କମ୍ପୋଷ୍ଟ ହେଇଯାଉଛି। ଆଉ ତାପରେ ଖାନା ପିନା ବହୁତ ଶୃଙ୍ଖଳାରେ ଚାଲିଛେ। ଶାଳପତ୍ର ପହିଲେ ସଂଗ୍ରହ କରି ନଉଛନ୍, ସଂଗ୍ରହ କରିକିରି ନେଇକିରି ଆପଣଙ୍କର ଘରେ ରଖିକିରି ସେଟା ଆପଣଙ୍କର ସେ ବାଉଁଶର ତାର ଗୋଟେ ମିଲ୍ସି କାଠିଟା, ସେ କାଠିରେ ବ୍ୟବହାର ମାନେ କରିକିରି ଖଲି ଦନା ବନଉଛନ୍। ଆଉ
ଯେତେବେଳେ ଆରମ୍ଭ ହେଲା, ସେତେବେଳେ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତିର ସୁରକ୍ଷା କରିବା ଏବଂ ବିଶ୍ୱର ଶାନ୍ତି। ୟାର ଆଗରୁ ଏଠାରେ ଅନେକ କିଛି, ଯେହେତୁ ଏକ ପର୍ଯ୍ୟଟନସ୍ଥଳୀ, ପିକନିକ୍ ସ୍ପଟ୍ ହିସାବରେ ଲୋକମାନେ ଆସୁଥିଲେ, ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ସେଇଟାକୁ ଆଖି ଆଗରେ ରଖି ଆମେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ କରିଥିଲୁ। ଆଉ ବହୁତ ଖୁସିର କଥା ଯେ ସେଇଦିନଠାରୁ ଏପର୍ଯ୍ୟନ୍ତ କିଛି ଦୁର୍ଘଟଣା ମଧ୍ୟ ଘଟିନାହିଁ ଏବଂ ପରିବେଶ ସୁରକ୍ଷାକୁ ଆମେ ଧ୍ୟାନରେ ଦେଉଛୁ। ଲୋକମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି ହୋଇଛି।
ଜପ ତପ, ପୂଜାପାଠ, ହୋମଯଜ୍ଞ ମାଧ୍ୟମରେ ପରିବେଶ ସୁରକ୍ଷା ଓ ଲୋକଙ୍କୁ ସଚେତନ କରିବା ଏକ ନିଆରା କାର୍ଯ୍ୟକ୍ରମ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।